ନମସ୍କାର, ମୁଁ ଅସିତ କୁମାର ପଣ୍ଡା, ବାଲିଆପାଳ ବାଲେଶ୍ୱରରୁ ଆପଣମାନ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ମୋର କବିତାଟା କହିବା ପାଇଁ ଭଲ ଲାଗୁନି। ଗୋଟେ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ମର୍ମାହତ ମୁଁ। ଯେଉଁ ସମସ୍ତେ ବାପା ମା ଆମେ ଯଦି କେବଳ ପୁଅ ପିଲାକୁ ଆଶା କରିବା, ତାହେଲେ କେମିତି ହେବ? ମୁଁ ଗୋଟେ ଝିଅର ବାପା, ମୁଁ ଜାଣିଛି ମୋ ଝିଅ ପାଇଁ ମୁଁ କେତେ ଗର୍ବ କରେ। କିନ୍ତୁ ଏବେ ବି ଆମ ଭିତରେ ବହୁତ ବାପା ମା ଅଛନ୍ତି, ଯେଉଁମାନେ କେବଳ ପୁଅଟି ଆଶା କରୁଛନ୍ତି, ଯାହାଫଳରେ ଯେଉଁ ଝିଅଟି ଜନ୍ମ ହେଉଛି ତାକୁ ଜନ୍ମ ପୂର୍ବରୁ ମାରି ଦିଆହେଉଛି, କେଉଁଠି କେଉଁଠି ଜନ୍ମ ପରେ ବି ମାରି ଦିଆଯାଉଛି। ସେମିତି ଏକ ନବଜାତ ଶିଶୁକୁ ଡଷ୍ଟବିନ୍ରୁ ଉଦ୍ଧାର କରାଯାଇଥିବା ଭିଡ଼ିଓ ଗୋଟେ ମୁଁ କାଲି ଦେଖିଲି, ବହୁତ ମର୍ମାହତ ହେଲି। ତ ଏଇ ଘଟଣା ନେଇକି ମୁଁ ବହୁତ ପୂର୍ବରୁ ଗୋଟେ କବିତା ଲେଖିଥିଲି। କାହିଁକି କେଜାଣି ମୋର ଇଚ୍ଛା ହେଲା, ସମାଜ ତ ପରିବର୍ତ୍ତନ ହେଇନାହିଁ, ତେଣୁ ସେ କବିତା ଆଜି ଆଉ ଥରେ ଆପଣମାନଙ୍କୁ ଶୁଣିବା ପାଇଁ ଚାହୁଁଛି। ମୋର କବିତାଟା ହେଉଛି ପ୍ରଶ୍ନ। ଗୋଟେ ନବଜାତ ଶିଶୁକନ୍ୟା, ସେ ତାର ପରିବାର ଲୋକଙ୍କୁ କିଛିଟା ପ୍ରଶ୍ନ ପଚାରିଛି। ସେଇ ପ୍ରଶ୍ନ ହେଉଛି ମୋର ଆଜିର ଏଇ କବିତା। ଏଇଟା ଏକ ଛନ୍ଦହୀନ କବିତା। ପ୍ରଶ୍ନ, ସେ ଚାରିଜଣଙ୍କୁ ପ୍ରଶ୍ନ କରିଛି। ପ୍ରଥମେ ବୋଉକୁ, ବାପାଙ୍କୁ, ଜେଜେବାପା ଆଉ ଜେଜେମା। ତେଣୁ ଚାରୋଟି ପଙ୍କ୍ତିରେ ମୁଁ ଏ କବିତା ଲେଖିଛି। କବିତାର ଶୀର୍ଷକ ପ୍ରଶ୍ନ। ଆଶା କରେ ଆପଣମାନଙ୍କୁ କବିତା ପସନ୍ଦ ଆସିବା ଆବଶ୍ୟକ ନୁହଁ, କାହିଁକିନା ଏ କବିତା ଏଭଳିଆ କବିତା ଲେଖା ନଯାଉ ମୁଁ ବି ଚାହୁଁଛି। କମ୍ ସେ କମ୍ ସେ ପିଲାର ପ୍ରଶ୍ନଟା ଆପଣଙ୍କୁ ପସନ୍ଦ ଆସୁ। ଏ କବିତା ମାଧ୍ୟମରେ ମୋର ଯେଉଁ ପ୍ରଶ୍ନଟା, ପ୍ରଶ୍ନ, ପ୍ରଥମ ପ୍ରଶ୍ନ ମା ପାଇଁ। ବୋଉଲ, ମୁଁ କ'ଣ ତୋର ଅଂଶ ନଥିଲି? ମୋତେ କ'ଣ ଅନ୍ତଚିରି ଜନ୍ମ ଦେଇନଥିଲୁ ତୁ? ବୋଉଲ, ମୁଁ କ'ଣ ତୋର ଅଂଶ ନଥିଲି? ମୋତେ କ'ଣ ଅନ୍ତଚିରି ଜନ୍ମ ଦେଇନଥିଲୁ ତୁ? ମୋତେ ଦୁନିଆକୁ ଆଣିବାକୁ ପରା କେତେ ଥର ମାରିଥିଲୁ ନିଜକୁ, ଜର୍ଜରିତ ହୋଇଥିଲୁ ପ୍ରସବର ଯମଯନ୍ତ୍ରଣାରେ। ମୋତେ ଦୁନିଆକୁ ଆଣିବାକୁ ପରା କେତେ ଥର ମାରିଥିଲୁ ନିଜକୁ, ଜର୍ଜରିତ ହୋଇଥିଲୁ ପ୍ରସବର ଯମଯନ୍ତ୍ରଣାରେ। ତାପରେ ବି କେମିତି ଦୂରେଇ ଦେଲୁ ମୋତେ ନିଜଠୁ? କେମିତି ନୀରବରେ ସ୍ୱୀକୃତି ଦେଲୁ ମୋତେ ବୁଲା କୁକୁରଙ୍କ ଖୁରାକ ହେବାକୁ? ଝିଅଟିଏ ହୋଇ ଜନ୍ମ ହେବା କ'ଣ ଏତେ ବଡ଼ ପାପ? ଝିଅଟିଏ ଜନ୍ମ ହେବା କ'ଣ ଏତେ ବଡ଼ ପାପ? ଜନ୍ମ ହେଉ ହେଉ ମିଳିଯାଏ ମୃତ୍ୟୁଦଣ୍ଡ ବିନା ବିଚାରରେ। ପରବର୍ତ୍ତୀ ପ୍ରଶ୍ନ ବାପା ପାଇଁ। ବାପା, ମୁଁ ମା ପେଟରେ ଥିଲାବେଳେ କେତେ ଖୁସି ଥିଲ ତମେ? ବାପା, ମୁଁ ମା ପେଟରେ ଥିଲାବେଳେ କେତେ ଖୁସି ଥିଲ ତୁମେ? ମୋ ଆସିବାର ଦିନ ଗଣୁଥିଲ। ମୁଁ ଜଠର ସେ କିଟିମିଟି ଅନ୍ଧାରରେ ଯେବେ ଯାଉଥିଲି ଡରି, ମୁଁ ଜଠର ସେ କିଟିମିଟି ଅନ୍ଧାରରେ ଯେବେ ଯାଉଥିଲି ଡରି, ବାହାରୁ ତୁମ ହାତର ପରଶ ଦେଉଥିଲା ଆଶ୍ୱାସନା ମୋତେ। ସାନ୍ତ୍ୱନା ମୁଁ ଦେଉଥିଲି ନିଜକୁ, ସାନ୍ତ୍ୱନା ମୁଁ ଦେଉଥିଲି ନିଜକୁ, କେଇ ଦିନରେ କଷ୍ଟ ଆଉ, କେଇ ଦିନର କଷ୍ଟ ଆଉ ସହିଗଲେ ଦେଖିବି ଦୁନିଆ। ମୋ ଦୁନିଆରେ ମୋ ପାଖେ ପାଖେ ଥିବ ତୁମେ ବାପା, ମୋର ସବୁ ଡର ସବୁ ସଂଶୟକୁ ପ୍ରତିହତ କରି। ମୋ ଦୁନିଆରେ ମୋ ପାଖେ ପାଖେ ତୁମେ ଥିବ ବାପା, ମୋର ସବୁ ଡର ସବୁ ସଂଶୟକୁ ପ୍ରତିହତ କରି। କିନ୍ତୁ ତୁମେ ଏ କ'ଣ କଲ ବାପା? ଝିଅଟିଏ ବୋଲି ମୋତେ ଫିଙ୍ଗିଦେଲ ପୁଣି ସେଇ ଆବର୍ଜନାକୁ, ଏକା ଏକା ଡରିବାକୁ, ଏକା ଏକା ମରିବାକୁ। ଝିଅଟିର ବାପା ହୋଇଥିଲେ କ'ଣ ପିତୃତ୍ୱର ସମ୍ମାନ ମିଳିନଥାନ୍ତା ତୁମକୁ? ଝିଅଟିର ବାପା ହୋଇଥିଲେ କ'ଣ ପିତୃତ୍ୱର ସମ୍ମାନ ମିଳିନଥାନ୍ତା ତୁମକୁ? ପରବର୍ତ୍ତୀ ପ୍ରଶ୍ନ ଜେଜେମା ପାଇଁ। ବୁଢ଼ୀମା, ତ ରାଜା ପୁଅର କାହାଣୀ ଉପରେ ଭାଇର କି ଏକା ଅଧିକାର? ବୁଢ଼ୀମା, ତ ରାଜା ପୁଅ କାହାଣୀ ଉପରେ ଭାଇର କି ଏକା ଅଧିକାର? ମୋର କିଛି ନାହିଁ? ଝିଅଟିଏ ବୋଲି କ'ଣ ତ ଶରଧାରୁ କାଣିଚିଏ ବି ନାହିଁ ମୋ ପାଇଁ? ବୁଢ଼ୀମା, ତ ରାଜା ପୁଅ କାହାଣୀ ଉପରେ ଭାଇର କି ଏକା ଅଧିକାର? ମୋର କିଛି ନାହିଁ? ଝିଅଟିଏ ବୋଲି କ'ଣ ତ ଶରଧାରୁ କାଣିଚିଏ ବି ମୋ ପାଇଁ ନାହିଁ? ତୁ ପରା ନିଜେ ଝିଅଟିଏ, ତୁ ପରା ନିଜେ ଝିଅଟିଏ। ଭାବିଛୁ କି ଥରେ ଆଜି ମୋ ପାଇଁ ଯେଉଁ ଦଣ୍ଡ ଦେଲୁ ତୁ ଶୁଣେଇ, ଆଜି ମୋ ପାଇଁ ଯେଉଁ ଦଣ୍ଡ ଦେଲୁ ତୁ ଶୁଣେଇ, ସେଇ ଦଣ୍ଡ ଯଦି ମିଳିଥାନ୍ତା ତୋତେ, ସେଇ ଦଣ୍ଡ ଯଦି ମିଳିଥାନ୍ତା ତୋତେ, ଏବେ କ'ଣ ବସି ପାରିଥାନ୍ତୁ? ଏବେ କ'ଣ ବସି ପାରିଥାନ୍ତୁ ତୋ କାହାଣୀର ପେଡ଼ିକୁ ଧରି ଜନମି ନଥିବା ନାତି ବାଟ ଚାହିଁ? ସେଇ ଦଣ୍ଡ ଯଦି ମିଳିଥାନ୍ତା ତୋତେ, ଏବେ କ'ଣ ବସି ପାରିଥାନ୍ତୁ ତୋ କାହାଣୀର ପେଡ଼ିକୁ ଧରି ଜନମି ନଥିବା ନାତି ବାଟ ଚାହିଁ? ପରବର୍ତ୍ତୀ ପ୍ରଶ୍ନ ଜେଜେ। ଜେଜେ, ତୁମେ ବି କେମିତି ନୀରବ ରହିଲ? ଜେଜେ, ତୁମେ ବି କେମିତି ନୀରବ ରହିଲ? ତୁମ କୁନି କଣ୍ଢେଇକୁ ହାତ ପାଆନ୍ତାରେ ପାଇ ଭାଙ୍ଗିବାକୁ ଛାଡ଼ିଦେଲ। ଜେଜେ, ତୁମେ ବି କେମିତି ନୀରବ ରହିଲ? ତୁମ କୁନି କଣ୍ଢେଇକୁ ହାତ ପାଆନ୍ତାରେ ପାଇ ଭାଙ୍ଗିବାକୁ ଛାଡ଼ିଦେଲ।
ମୁଁ ଥିଲେ କ'ଣ ତୁମ ବିସ୍ତାରିତ ସମୟ ସବୁକୁ ସଂକୁଚିତ କରିପାରିନଥାନ୍ତି? ମୁଁ କ'ଣ ଥିଲେ ତୁମ ବିସ୍ତାରିତ ସମୟ ସବୁକୁ ସଂକୁଚିତ କରିପାରିନଥାନ୍ତି ମୋ କଅଁଳ କଥାରେ, ମୋ ଅଝଟ ପ୍ରଶ୍ନରେ? ମୁଁ କ'ଣ ବସି ପାରିନଥାନ୍ତି ତୁମ କୂଳରେ ତୁମ କୁନି କନ୍ୟାଟେ ହୋଇ? ମୁଁ କ'ଣ ବସି ପାରିନଥାନ୍ତି ତୁମ କୂଳରେ ତୁମ କୁନି କନ୍ୟାଟେ ହୋଇ ନୂଆ ପିଢ଼ି ପାଇଁ ସାଇତା ଜାଗାରେ? କେବେ କେଉଁ କୁଡ଼ାଦାନାରେ ତ କେବେ କେଉଁ ମନ୍ଦିର ସିଡ଼ିରେ, କେବେ କେଉଁ କୁଡ଼ାଦାନରେ ତ କେବେ କେଉଁ ମନ୍ଦିର ସିଡ଼ିରେ, କେବେ ଅନାଥାଳୟର ଛାତ ତଳେ, କେବେ କେଉଁ କୁଡ଼ାଦାନରେ ତ କେବେ କେଉଁ ମନ୍ଦିର ସିଡ଼ିରେ ଅବା ଅନାଥାଳୟର ଛାତ ତଳେ। ଆଜି ବି ଗାଁଠୁ ସହର ଯାଏଁ ସବୁଠି ଗୁଞ୍ଜୁଛି ଏ ପ୍ରଶ୍ନ। ଆଜି ବି ଗାଁଠୁ ସହର ଯାଏଁ ସବୁଠି ସବୁଠି ଗୁଞ୍ଜୁଛି ଏ ପ୍ରଶ୍ନ। ଉତ୍ତର ଆଶାରେ ବୁକୁ ଫଟା କ୍ରନ୍ଦନାର ଅନ୍ତରାଳ, ଉତ୍ତର ଆଶାରେ ବୁକୁ ଫଟା କ୍ରନ୍ଦନର ଅନ୍ତରାଳ। ଆଶା କରେ ଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଠିଥିବ, ଏ ପ୍ରଶ୍ନ ଆପଣମାନଙ୍କୁ ବି ପସନ୍ଦ ଆସିବ। ଧନ୍ୟବାଦ।